କଡ଼େଇଟା ଆମର ପୁରା ତାତିକି ରେଡ଼ି ହେଇଯାଇଛି। ଆମେ ଏବେ ପକାଇବା ତେଲ। ତେଲ ପକାଇବା, ସୋରିଷ ତେଲ ପକାଇବା। ସୋରିଷ ତେଲ ଏଇଟା ହେଇଗଲା। ତେଲ ଗରମ ହେଇଗଲା, ଆମେ ଏଡ଼୍ କରିଦେବା ଗରମ ମସଲା। ତାପରେ ଏଡ଼୍ କରିଦେବା ଲଙ୍କା। ତାପରେ ଏଡ଼୍ କରିଦେବା ପିଆଜ। ଟିକେ ଘାଣ୍ଟି ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ପିଆଜ ଲାଲ ହେଇ ଆସିଲାଣି, ଆମେ ଏଡ଼୍ କରିଦେବା ମସଲା ଛେଚା ହେଇଥିବ ମସଲା, ଅଦା ରସୁଣ। ତାପରେ ଏଡ଼୍ କରିଦେବା ଟମାଟୋ, ଘାଣ୍ଟି ଦେବା। ଆଉ ଘାଣ୍ଟି ଦେବା, ଭଲ ଭାବରେ ଘାଣ୍ଟି ଦେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ମସଲାଟା ପୁରା ରେଡ଼ି ହେଇଗଲାଣି। ଆମେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା, ସ୍ୱାଦ ଅନୁସାରେ ରାଗ ଏଡ଼୍ କରିଦେବା, ଅନୁସାରେ ଜିରା ଧନିଆ ପାଉଡ଼ର ଏଡ଼୍ କରିଦେବା, ତାପରେ ହଳଦୀ ଗୁଣ୍ଡ ଏଡ଼୍ କରିଦେବା, ତାପରେ ଘାଣ୍ଟି ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ମସଲାଟା କେଉଁ ଭଳିଆ ରେଡ଼ି ହେଇଗଲାଣି, କେଉଁ ଭଳିଆ କଲର୍ ଦେଖାଯାଉଛି ଦେଖିପାରୁଥିବେ। ଭଲ କଲର୍ ଦେଖାଯାଉଛି ନା ବନ୍ଧୁମାନେ? ଦେଖନ୍ତୁ, ଆମେ ଏରେ ପକାଇବା କଲିଜା କରାଟ କିଛି ଚିକେନ୍। ମସଲା ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେଉଁ ଭଳିଆ କଲର୍ ଆସୁଛି, ପୁରା ଭଲ ଦେଖାଯାଉଛି ନା? ଦେଖନ୍ତୁ ମସଲାଟା କେଉଁ ଭଳିଆ ରେଡ଼ି ହେଇକି ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଅଛି ନା ବନ୍ଧୁ? ଦେଖନ୍ତୁ ବନ୍ଧୁ, ମସଲା ରେଡ଼ି ହେଇଗଲାଣି। ଆମେ ଏଠି ଏଡ଼୍ କରିଦେବା ଗରମ ପାଣି ଟିକେ। ଆଉ ଦେଖନ୍ତୁ କେଉଁ ଭଳିଆ ଘାଣ୍ଟି ଦେବା। ଆଉ ଦେଖନ୍ତୁ କଲର୍ଟା କେଉଁ ଭଳିଆ ଆସୁଛି, ଠିକ୍ ଅଛି ନା ବନ୍ଧୁ? ଦେଖିପାରୁଛନ୍ତି ତ କଲର୍ କେଉଁ ଭଳିଆ ହେଇଛି? ଦେଖନ୍ତୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି କଲିଜା କରାଟ ଚିକେନ୍, କିଛି leg piece, chicken leg piece ଦେଖିଦିଅନ୍ତୁ, ଲେଗ୍ ପିସ୍ ଅଣା ହେଇଛି। ଏଇଟା ଆମେ ଏଡ଼୍ କରିଦେବା। ଆଉ ଚିକେନ୍ ଏଡ଼୍ କରିଦେବା, କଲିଜା କରାଟ ଚିକେନ୍ ମ୍ୟାରିନେଟ୍ କରି ରଖା ହେଇଥିବା ଚିକେନ୍ କଲିଜା କରାଟ ଏଡ଼୍ କରିଦେବା।
କିନ୍ତୁ କଲିଜାକରାଟ ଏଡ଼୍ ହେଇଗଲା। ଏଥର ଟିକେ ଆମେ ଘାଣ୍ଟି ଦେବା, ମସଲା ଟିକେ ଭଲ ଭାବରେ ଘାଣ୍ଟି ଦେବା। ମ୍ୟାରିନେଟ୍ କରି ଆଗେ ମୁଁ ରଖିଦେଇଥିଲି ପ୍ରସ୍ତୁତ କରିକି, ତାପରେ ମସଲା ପ୍ରସ୍ତୁତ ହେଇଗଲା ପରେ ମିଶାଇ ଦେଲି। ଦେଖନ୍ତୁ କେଉଁ ଭଳିଆ କଲର୍ ଆଇଛି, ଦେଖିପାରୁଥିବେ। ଦେଖନ୍ତୁ ବନ୍ଧୁମାନେ, କେଉଁ ଭଳିଆ କଲର୍ ଦେଖାଯାଉଛି। ଆମେ ଗୁଡ଼େଇ ପାଇଁ ଛାଡ଼ିଦେବା, ବାହାର କରିଦେବା କେଉଁ ଭଳିଆ ହେଇଛି। ୱାହ, ଟିକେ ରେଡ଼ି ହେଇଗଲାଣି, ଟିକେ ଘାଣ୍ଟି ଦେବା। ପୁରା ରେଡ଼ି।
ରହିଲି ଟିକେ
ଦେଖନ୍ତୁ କେଉଁ ଭଳିଆ ହେଇଛି। ଦେଖନ୍ତୁ ବନ୍ଧୁ, କେଉଁ ଭଳିଆ ହେଇଯାଇଛି, ଟିକେ ଘାଣ୍ଟି ଦେବା।
ଟିକେଟ ସରିଲା ତାଙ୍କର
ଦେଖ, ପୁରା ରେଡ଼ି ହେଇଗଲାଣି।
ଡାକିଲା
ଆମେ ଏଡ଼୍ କରିଦେବା ଏବେ ଗରମ ପାଣି।
ହେଇଗଲା।
ଗରମ ପାଣି ଏଡ଼୍ କରିଦେବା ଆବଶ୍ୟକ ଅନୁସାରେ। ହଁ, ଏତିକି ହେଇଯିବ। ଆଉ
ଆଉ
ଦେଖିଦିଅନ୍ତୁ କଲର୍ କେଉଁ ଭଳିଆ ହେଇଛି, ଟିକେ ଘାଣ୍ଟି ଦେବା।
ପଇସା ଦେ, ଆମେ
ଦେଖିଦିଅନ୍ତୁ କଲର୍ଟା କେଉଁ ଭଳିଆ ହେଇଛି। ଠିକ୍ ଅଛି ନା ବନ୍ଧୁ କଲର୍ଟା?
ତାପରେ ବାବା ମାରିଲା
Time to be scared.
ଦେଖିଦିଅନ୍ତୁ କେଉଁ ଭଳିଆ ହେଇଛି। ଟିକେ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଦେବା, ପ୍ଲେଟ୍ ବାହାର କରିବା କେଉଁ ଭଳିଆ ହେଇଛି। ଦେଖନ୍ତୁ କଲର୍ଟା କେଉଁ ଭଳିଆ ଆସିଛି। ଏଥର ଆମେ ଏଡ଼୍ କରିଦେବା ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଗରମ ମସଲା କରିଦେବା। ଟିକେ ଚିକେନ୍ ମସଲା ସ୍ୱାଦ ଅନୁସାରେ ଏଡ଼୍ କରିଦେବା। ତାପରେ ଟିକେ ଧନିଆ ପତ୍ର ଏଡ଼୍ କରିଦେବା। ଦେଖନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, କେଉଁ ଭଳିଆ ଦେଖାଯାଉଛି ଚିକେନ୍ କଲିଜା ଖରାଟ, ତାହିଁରେ ଆଳୁ ମିଶା ହେଇଛି। ଏଭଳିଆ ଆପଣ ବି ଘରେ ବନେଇ ଖାଆନ୍ତୁ। କିଭଳିଆ ଦେଖାଯାଉଛି ଦେଖ, କଲର୍ଟା ଆସିଛି, ଠିକ୍ ଅଛି ନା? ଯଦି ଭିଡ଼ିଓଟା ଭଲ ଲାଗୁଛି, ଭାଇକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।